ଅନେକ ଫୁଲର ମାଳଟିଏ ପରି ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ହେଉଛି ତ୍ୟାଗ ଆଉ ଆତ୍ମସଂଯମ। ଏ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ ଅବଦାନ। ସେ ହେଉଛନ୍ତି ହିନ୍ଦୁ ଧର୍ମର ଆତ୍ମା ସଦୃଶ। ସବୁ ଧାର୍ମିକ ଭାରତୀୟ ଚେତନାକୁ ପ୍ରଭାବିତ କରି ଭାରତୀୟ ସଂସ୍କୃତିର ଶ୍ରେଷ୍ଠ ପ୍ରତୀକ ରୂପେ ରହିଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀର ଶାନ୍ତ, ସ୍ନିଗ୍ଧ, ସୁନୀଳ ବେଳାଭୂମିରେ ପର୍ଯ୍ୟଟକମାନେ ନିଜକୁ ହଜାଇ ଦେଉଥିବା ବେଳେ ମହାପ୍ରଭୁଙ୍କୁ ଦେଖିବାକୁ ଆଖି ସବୁବେଳେ ଖୋଜୁଥାଏ। ଶ୍ରୀମନ୍ଦିର ସହ ଯୋଡ଼ି ରହିଛି ସମସ୍ତ ଓଡ଼ିଶାବାସୀଙ୍କର ଧାର୍ମିକ ଚେତନା। ଆଉ ଏହି କାଳିଆ ଦଳନ ହିଁ ଶିଖାଇଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଆପଣେଇ ପାରନ୍ତି।
ହୁଣ୍ଡିରେ ଆମେ 51 ଟଙ୍କା ଦେଇଛୁ।
नहीं, ମୁଁ ହୁଣ୍ଡି କିଛି ଦେଇନି।
211 रुपए एक दिए।
टोटल कितना रुपया खर्चा किए?
टोटल 400 रुपए।
ତାହେଲେ ଦିନକୁ ପ୍ରାୟ ଆପଣ ଧରି ନିଅନ୍ତୁ ଆଭରେଜ ପଡ଼ିବ ଆପଣଙ୍କର ଟଙ୍କା ସୁନାକୁ ମିଶେଇକି, ରୂପା ଟଙ୍କା, ସୁନା ଆଉ ଅଳଙ୍କାର ଜିନିଷ ମିଶେଇଲେ ଅତି କମରେ ଆପଣଙ୍କର 40,000 50,000 ହବ। ତାର ସୁରକ୍ଷା ସରକାର ମାନେ ମନ୍ଦିର ପ୍ରଶାସକ କରୁଛନ୍ତି ନ କରୁଛନ୍ତି, ସେଟା ପ୍ରଶାସନ ଉପରେ ନିର୍ଭର କରେ ଏବଂ ଜନସାଧାରଣ ସେଟାକୁ ବିଚାର କରି କହିବେ।
ଦୁନିଆରେ ଏକମାତ୍ର ଠାକୁର ଇଏ, ଯିଏକି ସ୍ୱୟଂ ବାହାରକୁ ଚାଲି ଆସି ଭୁଜ ମେଲାଇ ଭକ୍ତଙ୍କୁ ଆଲିଙ୍ଗନ କରନ୍ତି, ଗାଳି ଶୁଣନ୍ତି ଭକ୍ତଙ୍କ ପାଖରୁ, ହେଲେ ଭକ୍ତଙ୍କ ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ପ୍ରତିବର୍ଷ ରଥାରୂଢ଼ ମଧ୍ୟ ହୁଅନ୍ତି।
ନେଇଯାଉଛନ୍ତି।
ଲ୍ୟାଣ୍ଡ ରିଫର୍ମସ ହେଲା ଓଡ଼ିଶାରେ, ସେଥିରେ ଜଗନ୍ନାଥଙ୍କର ଇଣ୍ଟରମିଡିଏଟ୍ ରାଇଟ୍ସ ଏବଲିଶ ହେଇଗଲା। 80,000 ଏକର ଜମି ଚାଲିଗଲା। ଆଉ ଯୋଉଗୁଡାକ ନିଜ ଦଖଲରେ ଜମି ଅଛି, ସେଗୁଡାକ ବର୍ତ୍ତମାନ ସେଟଲମେଣ୍ଟରେ ଜଗନ୍ନାଥଙ୍କର ରେକର୍ଡ ହଉଛି, କିନ୍ତୁ ହେଲେ ମଧ୍ୟ ସେଇଠୁ ଇନକମ, ଆମଦାନୀ ଆସିବାର ମାନେ ବହୁତ କମ ଚାନ୍ସେସ୍ ଅଛି, କାରଣ ସେମାନେ ସେ ଜମି ଗୁଡା ସବୁ ବିଭିନ୍ନ ପ୍ରଜାମାନେ ଦଖଲ କରିସାରିଛନ୍ତି ଶ୍ରୀମନ୍ଦିର।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ନିଚ୍ଛକ ଓଡ଼ିଆ କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।